ଶକ୍ତି ବିଭାଗ ସାଉଥ କୋର ମନମୁଖୀ କାର୍ଯ୍ୟ କାଶୀପୁର ଅଞ୍ଚଳରେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ପ୍ରାନ୍ତରେ ଏବେ ସାଉଥ କୋ ଶକ୍ତି ବିଭାଗର ଅବହେଳା ଓ ମନମୁଖୀ କାର୍ଯ୍ୟକଳାପ ସାମ୍ନାକୁ ଆସିଛି। କାଶୀପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ପଞ୍ଚାୟତର କସନଦର ଗ୍ରାମର 145 ବିପିଏଲ୍ ପରିବାରଙ୍କ ଅଭିଯୋଗ ଯେ ପ୍ରାୟ 2.5 ବର୍ଷରୁ 3 ବର୍ଷ ପାଖାପାଖି ହୋଇଯିବ, ତାଙ୍କ ଗ୍ରାମରେ ଥିବା ସାଉଥ କୋ ବିଜୁଳି ବିଭାଗର ଟ୍ରାନ୍ସଫର୍ମର ଅଚଳାବସ୍ଥାରେ ପଡ଼ି ରହିଛି। ବିଜୁଳିର ଅଚଳାବସ୍ଥା ଯୋଗୁଁ ଗ୍ରାମବାସୀ ଅତ୍ୟନ୍ତ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ଦୈନନ୍ଦିନ ଜୀବନଯାପନ ଓ ପିଲାମାନଙ୍କ ପାଠପଢ଼ାରେ ଅତ୍ୟନ୍ତ ବାଧାପ୍ରାପ୍ତ ହୋଇଅଛି। କସନଦ୍ର ଗ୍ରାମରେ ଥିବା 145 ବିପିଏଲ୍ ପରିବାରଙ୍କ ମଧ୍ୟରେ ବିଜୁଳି ସଂଯୋଗ କରାଯାଇଛି ସତ, କିନ୍ତୁ ଏମିତି ଅନେକଙ୍କ ଘରେ କରେଣ୍ଟ ବୋର୍ଡ ଲଗାଯାଇଛି, ତାର ଯୋଡ଼ା ନାହିଁ, କିନ୍ତୁ ବିଦ୍ୟୁତ ବିଲ୍ ପହଞ୍ଚି ଯାଉଛି। ଏଭଳି ଅନେକଙ୍କ ଘରେ ବିଦ୍ୟୁତ ବୋର୍ଡ ଯୋଡ଼ାଯାଇନଥିବା ବେଳେ ହଜାର ହଜାରରୁ ଆରମ୍ଭ ହୋଇ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ ଆସୁଛି। ଏ ଗ୍ରାମର ଧନୀରାମ ନାୟକଙ୍କ ନାମରେ 6,42,984 ଟଙ୍କାର ବିଦ୍ୟୁତ ବକେୟା ରସିଦ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ ଏ ଗ୍ରାମର ଛବି, ଯାହା ବିଦ୍ୟୁତ ସଙ୍କଟରେ ଛନ୍ଦି ହୋଇଥିବାର। ଆମ ପ୍ରତିନିଧିମାନେ ଉକ୍ତ ଗ୍ରାମକୁ ପହଞ୍ଚି ସତ୍ୟାସତ୍ୟତାର ପରିପ୍ରକାଶ କରିଛନ୍ତି। ଏହି ଗ୍ରାମର ସମାଜସେବୀ କାର୍ତ୍ତିକ ନାୟକ ଓ ଗ୍ରାମବାସୀ ବିଦ୍ୟୁତ ସମସ୍ୟାକୁ କେନ୍ଦ୍ର କରି ଲିଖିତ ଅଭିଯୋଗ ଆକାରରେ କାଶୀପୁରସ୍ଥିତ ସାଉଥକୋ କାର୍ଯ୍ୟାଳୟକୁ ବାରମ୍ବାର ଦ୍ୱାରସ୍ଥ ଥିବାର ଦର୍ଶାଇଛନ୍ତି।
ଏ ବର୍ଷରୁ 3 ବର୍ଷ ହେଇଗଲା, ଟ୍ରାନ୍ସଫର୍ ମେସିନ୍ ଖାଲି ପଡ଼ି ହୋଇକରି ରହିଛି, କିନ୍ତୁ କରେଣ୍ଟ ଜଳୁନାହିଁ। ବାର ବାର ବିଲ୍ ଆସୁଛି। ଆମେ ବାରମ୍ବାର ଜେଇ ପାଖକୁ ଆପ୍ଲିକେସନ୍ ଦେଲେ ସୁଦ୍ଧା ସେ କୌଣସି କର୍ଣ୍ଣପାତ କରୁନାହାନ୍ତି। ମାତ୍ର କିନ୍ତୁ ବିଲ୍ ପଠାଇବାକୁ ପ୍ରତି ମାସରେ ପଠାଉଛନ୍ତି, କିନ୍ତୁ କୌଣସି ପ୍ରକାରର କରେଣ୍ଟର ସମସ୍ୟା ସମାଧାନ କରିପାରୁନାହାନ୍ତି। ଜେଇକୁ ଆମେ ଭେଟି ପାରୁଛୁ ନା କ'ଣ ଜେଇ ପାଖରେ ଆମେ କଥାବାର୍ତ୍ତା ହେଇପାରୁଛୁ? ଜେଇ ରହୁଛନ୍ତି କୁଆଡ଼େ କୁଆଡ଼େ। ଆମେ ବାର ବାର ଅଫିସକୁ ଆସିକରି ଯାଉଛୁ, କିନ୍ତୁ କରେଣ୍ଟ ଜଳୁନାହିଁ। ବିଲ୍ ପ୍ରତି ମାସରେ ଆସୁଛି ସାର୍। ଆମକୁ କରେଣ୍ଟ ବିଲ୍ ବାନ୍ଧ ବୋଲିକରି କହୁଛନ୍ତି, କିନ୍ତୁ ବୋର୍ଡ଼ ଦେଇ ଦେଇଛନ୍ତି, କରେଣ୍ଟ ଲାଗିନାହିଁ, କିନ୍ତୁ ବୋର୍ଡ଼ ସହିତ ପଇସା ବିଲ୍ ଆସୁଛି।
ଆଚ୍ଛା, ଟ୍ରାନ୍ସଫର୍ମର ଲାଗିଛି କି?
ଟ୍ରାନ୍ସଫର୍ମର ଲାଗିଥିଲା ଯେତେବେଳେ ଆମର କରେଣ୍ଟ ସପ୍ଲାଇ ଚାଲିଥିଲା। ଫାଷ୍ଟ ଯେତେବେଳେ କରେଣ୍ଟ ଓପନିଂ ହେଲା, ସେ ଟାଇମ୍ରେ ଲାଗିଥିଲା। କିନ୍ତୁ 6 ମାସ ପରେ ଟ୍ରାନ୍ସଫର୍ ମେସିନ୍ ଖରାପ ହେଲା ପରେ ଆଉ କୌଣସି ପ୍ରକାର ଟ୍ରାନ୍ସଫର୍ ମେସିନ୍ ନାହିଁ କି କରେଣ୍ଟ ନାହିଁ। ଏ ପ୍ରକାର ସମସ୍ୟା।
ଏହାର ଲିଖିତ ଅଭିଯୋଗ କେବେ କରିଥିଲେ ନା ଆଜି କରିଛନ୍ତି?
ଆଜ୍ଞା, ବାର ବାର ଚାରି ପାଞ୍ଚ ଥର ଆସିକରି ପ୍ରତି ମାସରେ ଥରେ ଆସିଲା ଭଳି ଆସୁଛୁ। ବର୍ତ୍ତମାନ ଅଫିସ୍ ହିଁ ବନ୍ଦ ଥାଉଛି ଯେ ବର୍ତ୍ତମାନର ଟ୍ରାନ୍ସଫର୍ମର ମେସିନ୍ ବସି ଆଜିକୁ 2.5 ବର୍ଷରୁ 3 ବର୍ଷ ହେଲା। ଟ୍ରାନ୍ସଫର୍ ମେସିନ୍ର କରେଣ୍ଟ ନାହିଁ କିମ୍ବା ଟ୍ରାନ୍ସଫର୍ମରେ କରେଣ୍ଟ ନାହିଁ କିମ୍ବା ବୋର୍ଡ଼ ମଧ୍ୟ ଲାଗିନାହିଁ। ଆମର 141 ନା 45 ଘର ଭିତରେ ବିପିଏଲ୍ ଧାରୀମାନେ ଆମେ ଯେଉଁ ବୋର୍ଡ଼ ପାଇଛୁ, ସେ ବୋର୍ଡ଼ରେ କରେଣ୍ଟ ନାହିଁ, ଟ୍ରାନ୍ସଫର୍ ମେସିନ୍ରେ କରେଣ୍ଟ ନାହିଁ। ଏ ସାଉଥ ଗ୍ରିଡ଼କୋ ଯେଉଁ କମ୍ପାନୀ ସଂସ୍ଥାର ଯେଉଁ କରେଣ୍ଟ ଆସିଛି, ଆମ ଗାଁକୁ ଦିଆଯାଇଛି 145 ଘରଙ୍କୁ, ତାଇ ମଧ୍ୟରେ କରେଣ୍ଟ ବିଲ୍ ଆସିବାଟା ମାତ୍ର ଦେଖୁଛୁ ଆଜ୍ଞା, କିନ୍ତୁ କରେଣ୍ଟ ଆଜି ପର୍ଯ୍ୟନ୍ତ କସ୍ନାଦରରେ 2 ବର୍ଷରୁ 2.5 ବର୍ଷ, 3 ବର୍ଷ ହେବାକୁ ଯାଉଛି, କରେଣ୍ଟ ନାହିଁ। କିମ୍ବା ଗାଁର ଅନ୍ଧକାର ରୂପରେ ଏ ପିଲାମାନଙ୍କର ଅସୁବିଧା ସମସ୍ୟା, ପାଠ ପଢ଼ା, ଟ୍ୟୁସନ୍ କରା, ଏ ସମସ୍ୟାରେ ବାଧାପ୍ରାପ୍ତ ହେଉଛି ବୋଲି ଆମେ ବହୁତ ଦୁଃଖିତରେ ଅଛୁ। ସରକାରକୁ, ଅଫିସରକୁ ଆମେ ଯେଉଁ ଜେଇମାନଙ୍କୁ ବାରମ୍ବାର ଯାଇ କାଶୀପୁର ଜଣେଇଲେ ମଧ୍ୟ ସେ କୌଣସି କର୍ଣ୍ଣପାତ ଆଜି ପର୍ଯ୍ୟନ୍ତ କରିନାହାନ୍ତି ଆଜ୍ଞା। କାହାର 3000 ଆସିଛି, କାହାର 4 ଲକ୍ଷ, 5 ଲକ୍ଷ, କାହାର 6 ଲକ୍ଷ, କାହାର 10,000, 15,000 ଏମିତି ଆଜ୍ଞା। କରେଣ୍ଟ ବୋର୍ଡ଼ରେ କରେଣ୍ଟ ବୋର୍ଡ଼ ଲାଗିନାହିଁ, କିନ୍ତୁ ତାଙ୍କର ବିଲ୍ ଯାକ ପହଞ୍ଚି ଯାଇଛି। କରେଣ୍ଟ ତ ଆସିବାଟା ବେକାର କଥା, କିନ୍ତୁ କରେଣ୍ଟ ବୋର୍ଡ଼ ମଧ୍ୟ ଲାଗିନାହିଁ ଘରେ, ତାଙ୍କର ବିଲ୍ ମଧ୍ୟ ଆଜି ପହଞ୍ଚି ଯାଇଛି।
କିନ୍ତୁ କାଶୀପୁର ବିଦ୍ୟୁତ ବିଭାଗ ଅଧିକାରୀ କିମ୍ବା ଯନ୍ତ୍ରୀଙ୍କ ମୁଖ ଦର୍ଶନ ହୋଇପାରୁନଥିବାର ଅଭିଯୋଗ କରିଛନ୍ତି। କଥା ହେଲା, ଏଇଭଳି କାଶୀପୁର ବ୍ଲକର ଅନେକ ଅଞ୍ଚଳ ଆଜି ପର୍ଯ୍ୟନ୍ତ ଠିକ୍ ଏହିପରି ସମସ୍ୟାରେ ଗତି କରୁଛି। ଅନେକ ଗ୍ରାମ ଅଛି ଯେଉଁଠାରେ ବିଜୁଳି ଖୁଣ୍ଟ ଅଛି, କିନ୍ତୁ ବିଜୁଳି ତାର ପହଞ୍ଚି ପାରେନାହିଁ। ବାରମ୍ବାର ଏ ପ୍ରକାର ଉଦାହରଣର ନଗ୍ନଚିତ୍ର ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କାହାରିକୁ ଏ ଦୁର୍ଗମ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା ପ୍ରତି ଦୟା ନାହିଁ କିମ୍ବା କୌଣସି ନେତା, ମନ୍ତ୍ରୀ, ସଂସଦ, ବିଧାୟକ କିମ୍ବା ଅଞ୍ଚଳର ଆଗଧାଡ଼ିରେ ଥିବା ପୁରୁଖା ରାଜନେତାଙ୍କ ଦୃଷ୍ଟି ଓ କର୍ଣ୍ଣପାତ ହୋଇପାରୁନାହିଁ। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।